ଯୁଦ୍ଧ। ପୂର୍ବତନ ଓ ନୂଆ ବିଧାୟକଙ୍କ ବଢୁଛି ଅଡୁଆ। ରାଜନୀତି ଯୁଦ୍ଧରେ ଅଶାନ୍ତ ହେଉଛି ଧର୍ମଶାଳା। ଧର୍ମଶାଳା ଯୁଦ୍ଧ ଏବେ ଓଡ଼ିଶା ରାଜନୀତିର ମହାଯୁଦ୍ଧ ପାଲଟିଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ନୂଆ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ମଧ୍ୟରେ ଚାଲିଛି ଅଦୃଶ୍ୟ ଯୁଦ୍ଧ, ଯେଉଁଥିପାଇଁ ଅଶାନ୍ତ ହୋଇପଡ଼ିଛି ଧର୍ମଶାଳା। ବିଧାୟକ ଓ ପୂର୍ବତନ ବିଧାୟକଙ୍କ ମଧ୍ୟରେ ତୁ ତୁ ମେ ମେକୁ ନେଇ ଉଠୁଛି ପଡୁଛି ଧର୍ମଶାଳା ରାଜନୀତି। ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତିଠାରୁ ଆରମ୍ଭ କରି ଧର୍ମଶାଳାରେ ଆଇନ ଶୃଙ୍ଖଳାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋରଦାର ହେଉଛି। ଯାଜପୁର ଜାରକାରେ ପୂର୍ବତନ ବିଧାୟକ ସ୍ୱର୍ଗତ କଳ୍ପତରୁ ଦାସଙ୍କ ପ୍ରତିମୂର୍ତ୍ତି ଗେରୁଆ କପଡ଼ାରେ ଢାଙ୍କିବାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏମିତିକି ପ୍ରସଙ୍ଗକୁ ବିଧାନସଭାରେ ଉଠାଇଥିଲେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ ଦେଇ ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ ପାଲଟା ଜବାବ ଦେଇଥିଲେ ହିମାଂଶୁ ସାହୁ। ଧର୍ମଶାଳାରେ ପରିବାର ରାଜନୀତିର ବିସ୍ତାର ପାଇଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କଳ୍ପତରୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଯେବେକି ଧର୍ମଶାଳା ବିକାଶରେ ଭୂମିକା ରହିଥିବା ସ୍ୱର୍ଗତ ବାଙ୍କବିହାରୀ ଦାସ, କାଙ୍ଗାଳି ପଣ୍ଡାଙ୍କ ଭଳି ପୂର୍ବତନ ବିଧାୟକଙ୍କ ପ୍ରତିମୂର୍ତ୍ତି ସ୍ଥାନ ପାଇନି ବୋଲି ହିମାଂଶୁ କହିଥିଲେ। ସେହିଭଳି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପରିବାର ଜଙ୍ଗଲ ଜମିର କିସମ ପରିବର୍ତ୍ତନ କରି ବ୍ୟକ୍ତିଗତ କାମରେ ଲଗାଇଥିବା ନେଇ ଅଭିଯୋଗ ହେବା ପରେ ମାପଚୁପ କରାଯାଇଥିଲା। ସ୍ୱର୍ଗତ କଳ୍ପତରୁ ଦାସ ନୂଆଗାଁ ମୌଜାରେ 5 ଏକର 41 ଡିସିମିଲ ଜମି ଗୋକର୍ଣ୍ଣେଶ୍ୱର ଚାରିଟେବୁଲ ଟ୍ରଷ୍ଟ ନାଁରେ କରାଇଥିବା ଅଭିଯୋଗ ହୋଇଥିଲା। ତେବେ ପ୍ରଣବ ବଳବନ୍ତ ରାୟ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ସମ୍ପୃକ୍ତ ପ୍ଲଟ ନମ୍ବରରେ ତାଙ୍କର କୌଣସି ଜମି ନାହିଁ, ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଥିବା ପ୍ରଣବ କହିଥିଲେ। ଜଙ୍ଗଲ ଜମିକୁ ନେଇ ଉଭୟ ନେତା ମୁହାଁମୁହିଁ ହେବା ପରେ ହିମାଂଶୁ ସାହୁଙ୍କ କୁମାରୀସ୍ଥିତ କାର୍ଯ୍ୟାଳୟରେ ଗୁଳିମାଡ଼ ଅଭିଯୋଗ ହୋଇଥିଲା। ଗୁଳିକାଣ୍ଡ ଘଟଣାରେ ଦୁଇ ଜଣଙ୍କ ନାଁରେ ମାମଲା ହୋଇଥିଲା। ସେମାନେ ପୂର୍ବତନ ବିଧାୟକଙ୍କ ସହଯୋଗୀ ବୋଲି ଅଭିଯୋଗ ହୋଇଛି। ସେପଟେ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ଲୋଡ଼ିଥିଲେ ଧର୍ମଶାଳା ବିଧାୟକ। ବର୍ତ୍ତମାନ ଏହି ଘଟଣାଗୁଡ଼ିକୁ ନେଇ ଅଶାନ୍ତ ହୋଇପଡ଼ିଛି ଧର୍ମଶାଳା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।